ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଖୁସି ଅଛି ଆଜି, କିନ୍ତୁ ଅଧିକ ଖୁସି ଆଉ ଅଲଗା ପ୍ରକାର ଖୁସି ଅଛି।
ଆଜି କିନ୍ତୁ ଆମେ ଟିକେ ବହୁତ ଖୁସି ସେଇଟା ଆପଣମାନେ ଆମର ଫେସ୍ ଦେଖି ଜାଣିପାରୁଥିବେ ଖୁସିଟା ନିହାତି ଆପଣମାନେ ଜାଣିଛନ୍ତି। ମୋର ଫେସ୍ ଦେଖିକି ଜାଣି ହବ ଯେ ମାନେ ଓଠର ସ୍ମାଇଲ୍ ଆଉ ମୋର ଫେସ୍ ଦେଖି ଜାଣିହବ କେତେ ଯେ ଆମେ ଖୁସି ଅଛୁ ଆଜି। ତାହା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ଆଉ ଆମର ଆଜି ବହୁତ ଦିନର ମାନେ ସ୍ବପ୍ନ, ବହୁତ ଦିନର ଆଶା, ଆପଣମାନଙ୍କର ଭଲ ପାଇବା ଓ ସ୍ନେହ ମମତା ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଆଉ ବହୁତ ବଡ଼ ଖୁସିର ଦିନ। ଆମେ ତ ଆଜି ପୁରା ସରପ୍ରାଇଜ୍ ହେଇଯାଇଛୁ, ମାନେ ଏତେ ଖୁସି ଯେ ମାନେ ହଠାତ୍ କିଣି ସେଥିପାଇଁ ଆମେ ରେଡ଼ି ହେଇକି ଆସି ପୁରା ବ୍ଲଗ୍ ମାନେ କ୍ୟାମେରା ସାମ୍ନାରେ ବସିଯାଇଛୁ ପୁରା ବ୍ଲଗ୍ ବନେଇବା ପାଇଁ। ତ ମାନେ ଏ ଖୁସିଟା ଆମେ ଆପଣମାନଙ୍କ ସହିତ ସେୟାର କଲେ ଆମେ ଆହୁରି ଖୁସି ହେବୁ। ଆଉ ତ ସେଥିପାଇଁ ଆଉ ବିଲକୁଲ ଡେରି କରିବାନି। ଆମେ ବି ଦେଖିକି ପୁରା ଖୁସି ହେଇଯାଇଛୁ, ତ ଆପଣମାନେ ବି ନିଶ୍ଚିତ ଦେଖନ୍ତୁ। ଆସିଯାଇଛି ଆମର ସିଲଭର ପ୍ଲେ ବଟନ୍।
ଓ ସବୁ ସବୁ।
ଦେଖନ୍ତୁ।
ଏହା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଛି।
ଏଇଟା କେବଳ ଆପଣଙ୍କ ପାଇଁ। ମୁଁ ପାଖରେ ଟିକେ ଯାଇ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତ କେବଳ ଆପଣମାନଙ୍କ ପାଇଁ ସବୁ ସମ୍ଭବ ହେଇପାରିଛି, ଆପଣମାନଙ୍କର ସ୍ନେହ, ଭଲ ପାଇବା ଓ ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ। ଆଉ ସତରେ ଆଜି ଆମେ ବହୁତ ଖୁସି। ଆଉ ଯେତେବେଳେ ଆସିଲା ମାନେ ପୋଷ୍ଟାଲରୁ କଲ୍ ଆସିଲା କି ଘରେ ଅଛନ୍ତି ନା, ଆଉ ସତରେ ମାନେ ମୁଁ ଭାବିଥିଲି କ'ଣ ଆଉ ପୋଷ୍ଟାଲରୁ
ପୋଷ୍ଟାଲରୁ କଲ୍ ଆସିଲା ମାନେ ସୁନା ଜାଣିନେଲେ ଯେ ସେଇଟା ଆସିଥିବ।
କାହିଁକି ନା ଏଇଟା ଆମର ଆଗରୁ ଆପ୍ରୁଭାଲ ହେଇଥିଲା ନା, ସେଥିପାଇଁ ମାନେ ଆମେ ଭାବୁଥିଲୁ କି ଏଇଟା ଆଜି ଆସିଥିବ କି ନା। ପୋଷ୍ଟାଲରୁ ତ ଆଉ କିଛି ଆସିବାର ନଥିଲା, ତ ସେଥିପାଇଁ ସତରେ ଜାଣିଦେଲୁ। ଆଉ ଆସିଲା ପରେ ତ ଦେଖିକି ବହୁତ ହିଁ ଖୁସି ଲାଗୁଛି। ତ ଆମେ ଭାବିନଥିଲୁ କେବେ ଆମର 100K subscribe ହେବ, ଆମର ବି ଗୋଟେ ପ୍ଲେ ବଟନ୍ ଆସିବ। ସତରେ ଆମର ବୋଉ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ ଆଉ ହେଉଛି ଆମେ କେବେ ଭାବିନଥିଲୁ ଯେ ସମସ୍ତେ ଯେତେବେଳେ ଗୋଟେ ଗୋଟେ ପ୍ଲେ ବଟନ୍ ପାଇଲେ, ଆମର ଯେତିକି ମାନେ ଆମର ଯେଉଁମାନେ ସବୁ ବ୍ଲଗର ମାନେ ଅଛନ୍ତି, ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ସେମାନଙ୍କୁ ଯେତେବେଳେ ମିଳିଲା, ଆମେ ମାନେ ମନେ ମନେ ଭାବିଥିଲୁ ସତରେ କ'ଣ
ଆମର ହବ କି, ଆମେ ଯାଇ ସେଇଠି ପହଞ୍ଚି ପାରିବା କି?
ସତରେ କ'ଣ ଆମର ହବ, ଆମେ କ'ଣ ସେଇ ଜାଗାରେ ପହଞ୍ଚି ପାରିବା, ଆମକୁ କ'ଣ ସମସ୍ତେ ଆମକୁ ସେମିତି କ'ଣ ଭଲ ପାଇବା ଦେବେ, ଆମର 100K subscribe ହବ, ଆମକୁ ବି ଗୋଟେ ପ୍ଲେ ବଟନ୍ ମିଳିବ। ସତରେ ମାନେ ବହୁତ ଯାହା ହଉ କଷ୍ଟ କରିଲା ପରେ ଆପଣମାନଙ୍କର ଭଲ ପାଇବା ଯୋଗୁଁ
ଏହା ପାଇଁ ବି କେତେ ଝଡ଼ ଝଞ୍ଜା ଦୁଃଖ ଆମ ପାଇଁ ବିତିଛି, ଏହା ପାଇଁ ଲୋକ ଲଜ୍ଜା ବି କହିତେ ମାନେ
ଆଉ ବିତିଛି। ଆଉ ଭିଡ଼ିଓ କଲେ ଜାଣିନାହାନ୍ତି ନା ଆପଣମାନେ, ଘର ପାଖାପାଖି ଲୋକ ଭିଡ଼ିଓ କଲେ କେମିତି କ'ଣ ସବୁ କହିବେ, ଏଇ ଭିଡ଼ିଓ କରୁଛନ୍ତି, ୟାକୁ ଦେଖିକି କଲେ, ତାକୁ ଦେଖିକି କଲେ, ଏଠୁ ଶିଖିଗଲେ, ଏଠୁ ଶିଖିଗଲେ, ଏମିତି କରୁଛନ୍ତି ବୋଲି ସେମିତି କେତେ ପ୍ରକାରର କଥା ଆମେ ଶୁଣିଛୁ କି ଘର ପାଖାପାଖି ଲୋକ କୁହନ୍ତି ତାଙ୍କ ବୋହୂ ଏମିତି ଭିଡ଼ିଓ କରୁଛି, ତାଙ୍କ ଏମିତି କ'ଣ ଏମିତି ହେଉଛନ୍ତି, ନାଚୁଛନ୍ତି, ଇଏ କରୁଛନ୍ତି, ରିଲ୍ସ କଲେ ବି ଏମିତି ଦୁନିଆ କଥା ସମସ୍ତେ କୁହନ୍ତି। ଆପଣ ତ ଜାଣିଛନ୍ତି, ଗାଁ ଗହଳିରେ ସବୁ କହୁଥିବେ, ଭଲ ନୁହେଁ ସେସବୁ, କାହିଁ କରୁଛ, ଯେମିତି ସେମିତି ଥିଲ ସେମିତି ରୁହ, ଏ ବ୍ଲଗ୍ କରିବା କ'ଣ ଏମିତି ଗୋଟେ ଫାଲତୁ ଯାତ୍ରା ମାତ୍ରା, ଏମିତି ବି ଆମକୁ ବହୁତ ଜଣ କହିଛନ୍ତି ନା। ଆମେ ଭାବିଲୁ ନା ସମସ୍ତେ କରୁଛନ୍ତି ମାନେ ଆମେ ବି କରିବୁ। ଆଉ ହେଉଛି ଏଟା ତ ଗୋଟେ ମାନେ କାହାର ନିଜ ବାଡ଼ି ଫଳ ନୁହେଁ କି ଏଇଟା ତାଙ୍କ ଧନ ନୁହେଁ ଯେ ଆମେ ଖାଇଦେବୁ। ଏଇଟା ୟୁଟ୍ୟୁବ୍ ମାନେ ଗୋଟେ ଖୋଲିଛି ମାନେ ପ୍ରଫେସନାଲ୍ ପାଇଁ, ସମସ୍ତେ ମାନେ ନିଜ ନିଜର କ'ଣ ସବୁ କରୁଛନ୍ତି ସେଇଟା ସମସ୍ତଙ୍କୁ ଦେଖେଇ ପାରିବା, ସେୟାର କରିପାରିବି। ଯଦି ଆମେମାନେ କିଛି ଏତିକି ଟିକେ ଇନକମ୍ କରିପାରୁଛୁ, ତାହେଲେ ଏଥିରେ ମାନେ
କାହା ଉପରେ ଈର୍ଷାଟା କରିବା ଭଲ ନୁହେଁ। ଆମର କ'ଣ ଦରକାର?
କାହା କଥା ବି ଏକ କରିବା ଦରକାର ନୁହେଁ।
ତାର ଭଗବାନ ପ୍ରାପ୍ୟ ହେଲା, ତାକୁ ଦେଲା କି ନେଲା, ସେ ଖାଇଲା, ଆମେ କାହିଁ
ହଁ, ଏଇଟା କାହାର ବାଡ଼ି ଫଳ ନୁହେଁ, କିଏ କାହା ଚୋରି କରି ଖାଇ ଦଉନାହାନ୍ତି ଯେ କିଏ ଜଣେ ରାଗିବ। ଆଉ ଏଇଟା ହେଲା ମାନେ ଆମର ୟୁଟ୍ୟୁବ୍ କମ୍ପାନୀ ଆମକୁ ମାନେ ଦଉଛି, ତ ଆମେ କାହିଁକି ଯେ କାହା ଉପରେ ଅଭିମାନ କରିବା? ଇଏ କହୁଛି ତୁ ବନ୍ଦ କରିଦେ, କରନି, ସିଏ କହୁଛି ସିଏ କାହିଁ କରୁଛି, ତାଙ୍କ ବୋଉ ଭିଡ଼ିଓ କରୁଛି, ଇଏ କରୁଛି, ଏମିତି କାହା କଥା ଶୁଣିବା ବି ଠିକ୍।
କହୁଛି, ହଁ।
ଏମିତି କେତେ କଥା ଆମେ ଶୁଣିଛୁ, କେତେ ଲୋକ କେତେ କଥା କହିଛନ୍ତି, ତଥାପି ଆମେ ଇଏ କରିକି ବି ବେଳେବେଳେ ବି ଆମର ଭିଡ଼ିଓ ବି ଆସେନି ପ୍ରଥମ ପ୍ରଥମରୁ। କାହିଁ ମୁଁ ବେଳେବେଳେ ଭାବେ ହେ କିଏ କେତେ କଥା କହୁଛନ୍ତି, ଭିଡ଼ିଓ କରିବାନି, ତଥାପି ମୋତେ ବୁଝାନ୍ତି।
ତାପରେ ଲୋକ ବି ରାଗୁଛନ୍ତି, କ'ଣ କହୁଛନ୍ତି, ବ୍ଲଗ କରନା, ବନ୍ଦ କର।
କ'ଣ ଗୋଟେ ମୋବାଇଲ ଧରି ସବୁବେଳେ ଖାଲି ବୁଲୁଛନ୍ତି, ଇଏ କରୁଛନ୍ତି। ସେଥିପାଇଁ ତାପରେ ଆମ ତରୁଣ ବି ବୁଝାଏ। ଆଉ ଆଜି ଗୋଟେ ମାନେ ଆସି ଆମ ଘରେ ପହଞ୍ଚେଇଛି, ଆମ ତରୁଣ ଥିଲେ ଆଜି କେତେ ଖୁସି ହେଇଥାନ୍ତା।
ବ୍ଲଗଟି ପ୍ରଥମ ୟୁଟ୍ୟୁବ ଚ୍ୟାନେଲଟି ଷ୍ଟାର୍ଟ କରିବାର ମୁଖ୍ୟ ଲୋକ ହେଉଛି ତରୁଣ। ସିଏ ବହୁତ ଲାଗିଥିଲେ, କହିଲେ ଭାଇ ଆଉ ଭାଉଜ ଆମେ କରିବା, ଆମେ ବି ଯାଇକି ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା, ଆମେ ପାଇବା ହେଉଛି ୟୁଟ୍ୟୁବକୁ। ଆମେ କହିଲୁ ହେ ହବ ନ ହବ, ଆମେ ସେଇଭଳିଆ ଭାବିକି ଗୋଟେ କରିଥିଲୁ। ଦେଖିଲା ବେଳକୁ ସମସ୍ତଙ୍କର
କହିଲେ ହଁ କାହିଁ ହବନି, ସମସ୍ତଙ୍କର ହଉଛି, ହବ। ଯୋଉଟା ଆଜି ଏତେ ଖୁସିଟେ ଆସିକି ଆମ ପାଖରେ ପହଞ୍ଚି ଯାଇଛି, କିନ୍ତୁ ସେ ଆମ ପାଖରେ ନାହାନ୍ତି। ଆଉ ଥିଲେ କେତେ ଖୁସି ହେଇଥାନ୍ତୁ। ସତରେ ବହୁତ ଖୁସି। ମାନେ କେତେ ଲୋକ କେତେ କଥା କହିଛନ୍ତି ଆମକୁ ଏଇ ଜିନିଷଟା ପାଇଁ। ଆଉ ମାନେ ସତରେ ଗୋଟେ ମାନେ ଆମକୁ ବେଳେବେଳେ କହୁ, ହଁ ଆମେ ଭିଡ଼ିଓ କରୁଛୁ ତ ଏଥିରେ ପଇସା ଇନକମ୍ ହେଉଛି କ'ଣ, ଖାଲିଟାରେ କରୁଛୁ? କହେ ହଁ ଏମିତି ପଇସା ସବୁ ମିଳୁଛି ନା ଏଥିରୁ, ଖାଲି ଭିଡ଼ିଓ କରିକି ଏମିତି ଖାଲି ସବୁ ଲୋକ ପଇସା ପାଉଛନ୍ତି ନା। ଆଉ ଆମ ପାଖରେ ଆଜି ଗୋଟେ ପ୍ରୁଫ୍ ପହଞ୍ଚି ଯାଇଛି ଯେ ମାନେ ଆମେ କାହାକୁ ତ କହିପାରିବୁ କି ଏଇଟା ଆମର ଆସିଛି, ଏଇଟା ଆମର ୟୁଟ୍ୟୁବରୁ ଆମେ ପାଇଛୁ, ଆମେ ଭିଡ଼ିଓ କରୁଛୁ ବୋଲି ଏଇଟା ୟୁଟ୍ୟୁବରୁ ପାଇଛୁ। ଆମକୁ ଏଇଟା ପଇସା ମିଳୁ କି ନ ମିଳୁ, ଏଇଟା ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ? ଆମେ ତ ପ୍ରାୟ ଯେଉଁମାନେ ଜାଣିଛନ୍ତି ବିଶ୍ୱାସ କରୁଥିବେ, ଗାଁ ଗହଳି ଲୋକମାନେ ତ ଜାଣିଛନ୍ତି, ଭାବିବେ ହଁ କ'ଣ ଏଠାରୁ କ'ଣ ପଇସା ମିଳୁଛି ସତରେ, ଖାଲି ଗୋଟେ ମୋବାଇଲ ଧରି ଖାଲି ଚାରିଆଡ଼େ ବୁଲୁଛନ୍ତି, ଇଏ କରୁଛନ୍ତି ସେ କରୁଛନ୍ତି, କେତେ କଥା। ଆଉ ଘରୁ ମୁଁ ତ ଘରେ ଏକା, ଆମେ ତ ସବୁ 2 4 ଜଣ ପରିବାର, ସେଥିରୁ ସମୟ କାଢ଼ି କାମ କରି ଭିଡ଼ିଓଟେ କରିବା କେତେ କଷ୍ଟ, ଆଉ ସେଟା ଆପଣମାନେ ବି ଜାଣିଛନ୍ତି, ଦେଖୁଛନ୍ତି।
ତାପରେ କଣ୍ଟେଣ୍ଟ ଗୋଟେ ଭାବିବା, କେମିତି କ'ଣ ଭିଡ଼ିଓଟି କରିବା ଭଲ ଦେଖିବେ ଲୋକମାନେ, କେମିତି ଭଲ ପାଇବେ।
ଆଉ କିଛି ବି ଏମିତି ଆମର ବଡ଼ ଫ୍ୟାମିଲି ନାହିଁ ବୋଲି ବ୍ଲଗ୍ କରି ହୁଏନି ବୋଲି ପ୍ରାୟ ସମୟ ଆମେ ସେଥିପାଇଁ କିଛି ନା କିଛି ରୋଷେଇ କରି ଭିଡ଼ିଓ ମାନେ ରେସିପି ମାଧ୍ୟମରେ ବି ଭିଡ଼ିଓ ଦଉ। ଆଉ ଯାହା ହଉ ଆମ ପାଖରେ ଗୋଟେ ପ୍ରୁଫ୍ ପହଞ୍ଚିଯାଇଛି ଯେ
ଫ୍ରେଣ୍ଡ ମାନେ ବି କୁହନ୍ତି, ଦିଦି ଯେକୌଣସି ବ୍ଲଗ୍ ହଉ ପ୍ରତ୍ୟେକ ଦିନ ଗୋଟେ ଅପଲୋଡ଼ କରନ୍ତୁ, ସେ ଯାହା କରୁଛନ୍ତି ପ୍ରତ୍ୟେକ ଦିନ ଡେଲିକା ଡେଲି ଯାହା କରୁଛନ୍ତି ସେ ବ୍ଲଗ୍ ପକାନ୍ତୁ। ଆମକୁ ବି ସମୟ ହୁଏନି, ତାପରେ ଟାଇମ୍ ବାହାର କରିକି ଆମେ 2 ଦିନର ଥରେ, 3 ଦିନର ଥରେ ଏଇଭଳିଆ ଗୋଟେ ଗୋଟେ ପକାଉ।
ଯାହା ହଉ ମାନେ ଗୋଟେ କଥା କେତେ ଲୋକ କେତେ କଥା କହୁଥିଲେ, ଗୋଟେ ଭବିଷ୍ୟତରେ ମାନେ ଆଜିକା ଡେଟ୍ ପରେ, ଆଜି ଆମକୁ ଏଇଟା ମିଳିସାରିଛି, ଆଜିକା ଡେଟ୍ ପରେ କିଏ ଗୋଟେ କେବେ ପଚାରିଲେ ଗୋଟେ ଭିଡ଼ିଓ, ଯେତେବେଳେ ଗୋଟେ କ'ଣ ଦେଖିବୁ ଭିଡ଼ିଓ, କ'ଣ ମିଳୁଛି ସେ ଭିଡ଼ିଓରୁ, ଆମେ ଗୋଟେ କହିପାରିବୁ ହଁ ଆମକୁ ଭିଡ଼ିଓରୁ ମିଳିଛି, କିଛି ତ ମିଳିଛି। ତ ଚାଲନ୍ତୁ ଆପଣମାନେ ମାନେ ଦେଖିବେ ନିଶ୍ଚିତ ଆମ ଘରେ କ'ଣ ଅଛି, ଆମକୁ ୟୁଟ୍ୟୁବରୁ କ'ଣ ମିଳିଛି, ମାନେ କେତେ ଗୋଟେ ଖୁସି ଆଉ ବହୁତ ସାରା ଖୁସି।
ଦେଖିବେ ଆମ ଘରେ ଆଉ।
ଯାହା ହଉ ଆମର ଗୋଟେ ସ୍ୱପ୍ନ ଥିଲା କି ସତରେ କ'ଣ ଆମର ଆଉ ମାନେ 1 ମିଲିୟନ ଆମର ସେ ଗୋଲ୍ଡ ବଟନ୍ ପାଇଁ ଇଚ୍ଛା ନାହିଁ, ସେଟା ବହୁତ ଆହୁରି ମାନେ ଆମର ଏବେ 1 ଲାଖ ସବସ୍କ୍ରାଇବ୍ ହେଇଛି,
ଆଉ 9 ଲାଖ।
ମାନେ ମିଲିୟନ ହବାକୁ ଆହୁରି ବହୁତ ଦିନ, ସେଥିରେ ଆମର ଟିକେ ବି ମାନେ ସମସ୍ତଙ୍କର ଆଶା ଥାଏ ଆଗକୁ ଯିବା ପାଇଁ, କିନ୍ତୁ ସେଇଟାରେ ଆମେ ପହଞ୍ଚି ପାରିବୁ କି ନାହିଁ ସେଇଟା ମାନେ ସ୍ୱପ୍ନ।
ଯିବା ପାଇଁ ବଡ଼ ଆଶା କରାଯାଏ।
ଏଇଟା ଯେମିତି ସ୍ୱପ୍ନ ଥିଲା ସେଟା ବି ସ୍ୱପ୍ନ ଅଛି, ସେଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହବ, ଦେଖାଯାଉ କ'ଣ ହେଉଛି। ଆଉ କିନ୍ତୁ ଏତେ ଆଶା ନାହିଁ, ଏଇଟା ପାଇଁ ଆମର ବହୁତ ସ୍ୱପ୍ନ ଥିଲା, ଯାହା ବି ହଉ କିଛି ନା କିଛି ଗୋଟେ ଆମ ପାଖରେ ଯେମିତି ପ୍ରୁଫ୍ ରହୁଛି ଆମେ ଭିଡ଼ିଓ କରୁଥିଲୁ, ଆମେ ପାଇଛୁ, ସମସ୍ତଙ୍କୁ ଦେଖେଇ ପାରିବୁ କି ଆମେ ହଁ ଭିଡ଼ିଓ କରୁଥିଲୁ ଏଇଟା ପାଇଛୁ। ଆଉ ତାହା କେବଳ ଏଇଟା
ଆଉ ଯେତିକି ଲୋକ ମୋ ଉପରେ ରାଗିଛନ୍ତି ମାନେ କରୁଛନ୍ତି, ତାଙ୍କୁ ବି ମୋ ତରଫରୁ ନା ସେମିତି ଆଉ ରାଗନ୍ତୁନି,
ଏମିତି କାହା ଉପରେ ରାଗନ୍ତୁନି କି ଅଭିମାନ କରନ୍ତୁନି, ଈର୍ଷା କରନ୍ତୁନି। ତ ଆପଣମାନେ ବି ନିଶ୍ଚିତ କରନ୍ତୁ, ଆପଣମାନେ ବି ସକ୍ସେସ୍ ହେବେ, ଆମେ ବି ଆପଣମାନଙ୍କ ପାଇଁ ସକ୍ସେସ୍ ହେଇଛୁ, ଆମେ ବି ସାହାଯ୍ୟ କରିବୁ, ଆପଣମାନେ ସକ୍ସେସ୍ ହେବେ।
ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ସମାନ ଭାବରେ, ଆମେ ବି ସେଇଭଳିଆ ଆମେ ସମସ୍ତଙ୍କ ବ୍ଲଗ ଦେଖୁ, କିଏ କେମିତି, ହଁ, ସମସ୍ତଙ୍କ
ଆମେ ସମସ୍ତଙ୍କ ବ୍ଲଗ ଦେଖୁ, ଯେତିକି ଅଛନ୍ତି ଆମେ ସମସ୍ତଙ୍କ ବ୍ଲଗ ଦେଖୁ, ଆମେ ବି ତାଙ୍କ ବ୍ଲଗରୁ କିଛି ଶିଖୁ।
କେମିତି କ'ଣ
ଆମେ ଯେଉଁ ବ୍ଲଗରେ କରୁଛୁ, ଆମେ ନିଜ ମନରୁ ବି କାଢ଼ି କିଛି କରୁ, ଆମେ ସମସ୍ତଙ୍କ ବ୍ଲଗ ଦେଖିକି ବି ଶିଖୁ, ହଁ ସେ ବଡ଼ମାନେ ଏମିତି କରିଛନ୍ତି, ଆମେ ବି ସେମିତି କରିବା, ତାଙ୍କ କତିରୁ ବି କିଛି ଶିଖିବା, ତାଙ୍କ କତିରୁ ବି କିଛି ଶିକ୍ଷଣୀୟ ଜିନିଷ ଅଛି।
ଆମେ ଛୋଟମାନେ
ଆମଠୁ ବଡ଼ ବଡ଼ ମାନେ ଆମଠୁ ମୋ ଠାରୁ ଯିଏ ବଡ଼ ହେବେ ସେମାନେ ବି ବହୁତ ବ୍ଲଗ କରନ୍ତି, ସେମାନେ ବି କିଛି ଶିକ୍ଷଣୀୟ କଥା କୁହନ୍ତି, ଉପଦେଶ ଦେବା ଭଳିଆ କଥା କୁହନ୍ତି, ଆମେ ବି ତାଙ୍କ କତିରୁ ଶିଖୁ। ମୁଁ ବି କିଛି ବ୍ଲଗ ମାଧ୍ୟମରେ ସେମିତି କଥା ବି କୁହେ।
ଛୋଟ ଛୋଟ ୟୁଜର ମାନଙ୍କ ଭିଡ଼ିଓ ବି ଆମେ ଦେଖୁ, ସେମାନଙ୍କ ପାଖରୁ ବି ଆମେ କିଛି ଶିଖୁ।
ଦୁନିଆରେ ଛୋଟ ବଡ଼ କିଛି ନାହିଁ, ଆମକୁ ଏଡ଼ିକି ଛୋଟ ଛୁଆ କତିରୁ ବି ଯେତିକି ଆମେ ବୁଦ୍ଧି ପାଇବା ନା, ବଡ଼ ଲୋକଙ୍କ କତିରୁ ବି ସେତିକି ବୁଦ୍ଧି ନଥାଏ। ଆଉ ସେମିତି କଥା,
ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଶିଖିବାର ଜିନିଷ ଅଛି,
ଶିଖିବାର ଗୁଣ ଅଛି, ସମସ୍ତଙ୍କ କତିରୁ ଶିଖିବାର ଅଛି। ଆମେ ସମସ୍ତଙ୍କ ବ୍ଲଗ ଦେଖୁ, ଶିଖୁ, ଆଉ ବାସ୍ ଆଉ କିଛି କହିବାର ନାହିଁ। ଆମେ ସତରେ କିନ୍ତୁ ଆଜି ବହୁତ ଖୁସି, ଏଇଟା କେବଳ ଆପଣମାନଙ୍କ ସମ୍ଭବ ହେଇଛି, ଆଉ ଏଇଟା କେବଳ ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା ଆଉ ଭଗବାନଙ୍କର ଆଶୀର୍ବାଦ, ଆଉ ଏଇଟା ଆମମାନଙ୍କର ସ୍ୱପ୍ନ ଆଉ ଆମର କଷ୍ଟ ଆଉ ଚେଷ୍ଟା ଦ୍ୱାରା ଆଜି ଏଇଟା ଆମ ପାଖରେ ପହଞ୍ଚି ପାରିଛି। ତ ଓକେ, ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆହୁରି ମାନେ ଗୋଟେ
ୟାର ଗୋଟେ ଭଲ ବ୍ଲଗ ବନାଯିବ, କେକ୍ ଫେକ୍ କଟାଯିବ ସେଟା କିଛି ଦିନ ପରେ, କାହିଁକିନା ଏଟା ଆସିଲା ବୋଲି
ପରେ ଆଉ ଆଜି ମାନେ ଆଶାଛି ବୋଲି
ନା, ପୂର୍ବରୁ ବି କମେଣ୍ଟ ଆସିଛି, ଭାଇ ପ୍ଲେ ବଟନ୍ ଆସିଛି, ଆସିସାରିଲାଣି ନା, ଆଉ ଭିଡ଼ିଓ କରୁନାହାନ୍ତି, ଭିଡ଼ିଓ କରି ପକାନ୍ତୁ, ପକାନ୍ତୁ।
କମେଣ୍ଟ ବି ଆସିଛି, ଭାଇ କ'ଣ ପ୍ଲେ ବଟନ୍ ଆସିନି କି?
ଆଉ ଭିଡ଼ିଓଟା ପକାନ୍ତୁ, ଆମେ ଟିକେ ଦେଖୁ ଆଇଲାଣି ନାହିଁ। ଆଉ ସେମାନଙ୍କର ବି ଆମ ପ୍ରତି ଭଲ ପାଇବା ଅଛି ବୋଲି ସେମାନେ କହୁଛନ୍ତି ଭାଇ ଆଇଲାଣି ନା ନାହିଁ, ମୋତେ ପଚାରୁଛନ୍ତି। ସେ କମେଣ୍ଟ ମାଧ୍ୟମରେ ହଉ କି ଜୟ ମାଧ୍ୟମରେ ହଉ, ଯାହା ପଚାରୁଛନ୍ତି ସେତିକି ବି ଧନ୍ୟବାଦ ଭାଇମାନଙ୍କୁ।
ଆଉ ଆପଣମାନେ ବି ନିଶ୍ଚିତ ୱେଟ୍ କରି ରୁହନ୍ତୁ, ଆମେ ଆଜି ତରୁଣକୁ ଭିଡ଼ିଓ କଲ୍ କରିବୁ, ତ ସେ ବି ଦେଖିବେ ଆଉ କେତେ ଖୁସି ସେଟା ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆମେ ଏଇଠୁ ମାନେ ଷ୍ଟପ୍ କରିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖିବା ଆମ ତରୁଣର କେତେ ଖୁସି, ଆଉ ସେ ତ ପାଖରେ ଥିଲେ କେତେ ଖୁସି ହେଇଥାନ୍ତେ।
ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଏଇଟା ତମର ନା ମୋର?
ଆମେ ବାଟ କରି କାଟି ନେଇଯିବା ଆଉ।
ନା, ଏଇଟା ମୋର।
ନା, ଏଇଟା ଏକ୍ସପ୍ରେସର ଅରୁଣ ସୁନା ନୁହେଁ, ଖାଲି ଅରୁଣ ସୁନା କାଟିଦେବା, ଏକ୍ସପ୍ରେସର ହବ।
ହଁ।